ନମସ୍କାର ଦର୍ଶକ ବନ୍ଧୁ, ଆଜିର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର। ଯାତ୍ରା ମଞ୍ଚରେ ଏମିତି ଅନେକ ସଫଳ ଯୋଡ଼ି ଅଛନ୍ତି, ଯେଉଁମାନେ ଅଭିନୟ କରୁ କରୁ କେତେବେଳେ ପରସ୍ପର ଜୀବନସାଥୀ ହୋଇଯାଆନ୍ତି, ସେ କଥା ସେମାନେ ବି ବୋଧହୁଏ ଜାଣିପାରନ୍ତି ନାହିଁ। ଆଜି ଏମିତି ଜଣେ ସଫଳ ଯୋଡ଼ିଙ୍କୁ ଭେଟିବା, ଯିଏ ଟିନ୍ ଏଜ୍ରେ ମଞ୍ଚ ଅଭିନୟକୁ ବାଛି ନେଇଥିଲେ ଆଉ ପରସ୍ପରକୁ ଭଲ ପାଇଲେ। ଯାତ୍ରା ସିଂହବାହିନୀର ଫାଇନାଲ ଷ୍ଟାରକାଷ୍ଟରେ ନାହାନ୍ତି ଜଲିଉଡ୍ ସେନ୍ସେସନ୍ ପୀୟୁଷ ତ୍ରିପାଠୀ। କିଡନୀ ରୋଗରେ ପୀଡ଼ିତ ଯାତ୍ରାର ପ୍ଲେବ୍ୟାକ୍ ସିଙ୍ଗର ମଞ୍ଜୁଶ୍ରୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କେମିତି ଦର୍ଶକଙ୍କୁ ବାନ୍ଧି ରଖୁଛି ଜଣେ ସାଉଣ୍ଡ ଅପରେଟରଙ୍କ ହାତର ଯାଦୁ? ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଦେଖିବା ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାତ୍ରା ଖବର। କୁହାଯାଏ ଯାତ୍ରାରେ ଏକାକୀ ରହିବା ଏକ ପ୍ରକାର ଯନ୍ତ୍ରଣାଦାୟକ। ସେଥିପାଇଁ ତ ଅନେକ ଦମ୍ପତି ଜଲିଉଡ଼ରେ ରାଜ କରୁଛନ୍ତି। ସ୍ୱାମୀ ସ୍ତ୍ରୀ ଏକାଠି ଗୋଟିଏ ପାର୍ଟିରେ ଅଭିନୟ କରୁଛନ୍ତି। ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ଏମିତି ଅନେକ ସଫଳ ଯୋଡ଼ି ଅଛନ୍ତି, ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ସଫଳ ଯୋଡ଼ି ହେଲେ ବବ୍ଲୁ ଆଉ ପିଙ୍କି। ଉଚ୍ଚଶିକ୍ଷିତ ହୋଇ ବି ଉଭୟ ୟଙ୍ଗ ଏଜ୍ରେ ମଞ୍ଚ ଅଭିନୟକୁ ଆଦରି ନେଇଥିଲେ। ଯାତ୍ରାକୁ ଆସିବା ପରେ ପରସ୍ପରକୁ ଭଲ ପାଇ ଜୀବନସାଥୀ ରୂପେ ବାଛି ନେଲେ। ଏବେ ବବ୍ଲୁ ପିଙ୍କି ଯୋଡ଼ି ଅପେରା ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଛନ୍ତି। ହେଲେ ଆଗାମୀ ବର୍ଷ ସେମାନଙ୍କୁ ଯାତ୍ରା ସିଂହବାହିନୀରେ ଦେଖିବାକୁ ମିଳିବ। ଆଜି ଆମେ ଭେଟିବା ଯାତ୍ରା ଜଗତର ଏହି ହିଟ୍ ଯୋଡ଼ିଙ୍କୁ ଆଉ ଜାଣିବା ମଞ୍ଚରେ କେମିତି ଜମୁଛି ସେମାନଙ୍କ କେମିଷ୍ଟ୍ରି।
କି ଚିନି କି ଚିନି ଦେଶ ତୁ ଏମାନଙ୍କ ତ ଜମା ଶୁଣ। ଏ ବବ୍ଲୁ, ଘରକୁ ଯା, ସନ୍ଧ୍ୟାବେଳେ ଖଟିରେ ଦେଖା ହବ। ଏ ବିକୁ, ଚାଲ ଚାଲ। ମନକୁ ଜୀବନ ନାହିଁ। ଦେଖୁଛୁ, ଦେଖୁଛି, ଆମର କେମିତି ଗୁଡ଼ାଇକି ପଡୁଛି ଦେଖୁନି? ବୁଝିଲେ ଶୁଣ, ହସିତ ଭଇକି ପୋଲିସ ବାନ୍ଧିଥାନ୍ତା। ଭାଗ୍ୟ ଭଲ, ପୋଲିସ ଗାଡ଼ି ପହଞ୍ଚିଗଲେ ଖସି ଆସିଲା।
ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି କଥା ଯଦି କହିବା, ଅନେକ ସ୍ୱାମୀ ସ୍ତ୍ରୀ ମାନେ ସଫଳ ଯୋଡ଼ି ଅଛନ୍ତି। କେଉଁଠି ମାନେ ସ୍ୱାମୀ ଖଳନାୟକ ତ ସ୍ତ୍ରୀ ନାୟିକା, ଆଉ କେଉଁଠି ଉଭୟ ସ୍ୱାମୀ ସ୍ତ୍ରୀ ହିରୋ ହିରୋଇନ୍ ବି ଅଛନ୍ତି। ଏବେ ଆମେ କହିବା ଯେ ନୂଆ କଥା, ମାନେ ନୂଆ ପିଢ଼ିଙ୍କ କଥା କହିବା, ନୂଆ ପିଢ଼ି ହିରୋ ହିରୋଇନଙ୍କ ଭିତରେ ବବ୍ଲୁ ପିଙ୍କି ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଆମ ସହ ଅଛନ୍ତି ବବ୍ଲୁ ପିଙ୍କି ଅଛନ୍ତି, ତାଙ୍କ ସହ କଥା ହେବା। ବବ୍ଲୁ ପିଙ୍କି ପୁରା ନାଁ କ'ଣ ଟିକେ କହିବେ କି?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୋ ନାଁ ସୁଭାଶିଷ ମହାପାତ୍ର, ତା ନାଁ ହରପ୍ରିୟା ମହାପାତ୍ର, ହରପ୍ରିୟା ପଣ୍ଡା।
ମାନେ କେତେ ଦିନ ହେଲା ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ?
ମୋର 5 ବର୍ଷ ପ୍ଲସ୍ ହେବ। ତା ଭିତରେ ଏଇଠି ବାହାଘର, ତା ଭିତରେ 2 ବର୍ଷ କରୋନା ରହିଗଲା, ଯାତ୍ରା ବନ୍ଦ, ତା ଭିତରେ ଚାଲିଛି 5 ବର୍ଷ ପରେ ହେଲାଣି। ଆଉ
ମାନେ ପ୍ରଥମେ ପାର୍ଟିକୁ କିଏ, ମାନେ ବବ୍ଲୁ ଆସିଲେ ନା ପିଙ୍କି ଆସିଲେ ନା ଆଗେ ସାଙ୍ଗ ହେଇକି ଆସିଲେ?
ନାଇଁ, ସିଏ ଆଗ ଆସିଥିଲେ, ମୁଁ ପଛରେ ଆସିଲି।
କୋଉ ପାର୍ଟିରେ ସେ ଥିଲେ, କୋଉ ପାର୍ଟିରେ ଆପଣ ଥିଲେ?
ଆମେ ଗୋଟେ ପାର୍ଟିରେ ଥିଲୁ ରଙ୍ଗମହଲରେ, କିନ୍ତୁ ତା ପୂର୍ବରୁ ସେ ଇଷ୍ଟର୍ଣ୍ଣ ରେଡ୍ରେ ଥିଲେ।
ଲଭ୍ଟା କୋଉଠି ହେଲା?
ରଙ୍ଗମହଲରେ।
ବାହାଘର କୋଉଠି ହେଲା?
ବାହାଘର ଘରେ ହେଲା। ସେ ନାଇଁ, ଓଡ଼ିଶା ସମ୍ରାଟରେ ଥିଲୁ।
କୋଉ ପାର୍ଟିରେ ସେ ରଙ୍ଗମହଲ ଥିଲା ବେଳେ?
ସେଇଟା ଗୋଟେ ନୂଆ ପାର୍ଟି, କିଛି ଦିନ ବନ୍ଦ ହେଇଯାଇଥିଲା, କିଛି ଦିନ ଷ୍ଟାର୍ଟ ହେଇକି, ତ ସେଇ ଗ୍ୟାପ୍ରେ ଆମେ ମ୍ୟାରେଜ୍ ହେଇଗଲା ଆମର।
ମାନେ ପ୍ରଥମେ ବୋଧେ କମେଡି ସିନ୍ କରୁଥିଲେ କି ଆପଣ?
ନା, ମୁଁ କମେଡି ସିନ୍ କରିନି, କିନ୍ତୁ ଯେତେବେଳେ ସୁଟିଂ ନାଟକ ହଉଥିଲା ତ ଗୋଟେ ନାଟକରେ ସତ୍ୟବାବୁ କହିଥିଲେ କରିବା ପାଇଁ, ଗୋଟେ ନାଟକରେ।
ସେଥିପାଇଁ ମୁଁ କହୁଛି, ଆପଣଙ୍କର ଏପର୍ଯ୍ୟନ୍ତ ବୋଧେ 5 ବର୍ଷ ଭିତରେ କେତେଟା ନାଟକରେ ଅଭିନୟ କଲେଣି?
5 ବର୍ଷ ତ ମୋର ନୁହେଁ, 4 ବର୍ଷ। ତା ଭିତରେ ହେଇଯିବ 15ଟା କି 20ଟା ଖଣ୍ଡେ ହେଇଯିବ।
କୋଉଟା ଭଲ, ମାନେ କୋଉ ନାଟକରେ, ମାନେ ବବ୍ଲୁ ପିଙ୍କିଙ୍କ ଯୋଡ଼ିକୁ କୋଉ ନାଟକରେ ଦର୍ଶକ ଜାଣିଲେ?
ଆଜି ଯାଏଁ ତ ସବୁ ନାଟକ ତାଙ୍କ ସାଙ୍ଗରେ ମୋର ସିନ୍ ପଡ଼ିଛି, ସେ ମୋ ଆର୍ଟିଷ୍ଟ ରହିଛନ୍ତି। ତା ଭିତରେ କେଉଁ ନାଟକ ଲୋକଙ୍କୁ ପସନ୍ଦ ଆସିଛି ସେଇଟା ମୁଁ କହିପାରିବିନି।
ମାନେ ଆପଣଙ୍କର ମାନେ ସବୁ ନାଟକରେ କ'ଣ ଆପଣଙ୍କ ଏଗନେଷ୍ଟରେ ରହୁଛନ୍ତି ପିଙ୍କି?
ପ୍ରାୟତଃ ସବୁ ନାଟକରେ ଏବେ ସିଏ କରୁଛି, କିନ୍ତୁ ମଝିରେ ଯେତେବେଳେ ସ୍ୱର୍ଣ୍ଣ ମନ୍ଦିର ଯାଇଥିଲୁ ସେତେବେଳେ ତାର ଲରେନ୍ସ ଭାଇ ସହିତ ପାଠ ପଢ଼ୁଥିଲା ମୋର, ଏମିତି ସବୁ ମିଶି ମିଶି ପାଠ ପଢ଼ୁଥିଲା। ଏ ବର୍ଷ 3-4 ଖଣ୍ଡ ନାଟକ ହେଇଛି, 2ଟା ନାଟକରେ ସେ ମୋ କୋ ଆର୍ଟିଷ୍ଟ ଅଛି, ହିରୋଇନ୍ ଅଛି। ଆଉ ଯେଉଁ 2ଟା ନାଟକ, ସେ ଗୋଟେ ନାଟକରେ ତାର ମୋର ଦେଖା ଦେଖା ନାହିଁ, ଆଉ ଗୋଟେ ନାଟକରେ ସେ ମୋ ଭାଉଜ କ୍ୟାରେକ୍ଟର କରୁଛି, ଏମିତି। ଆଉ ଭାଇ ସିଲୁ ହେଇଛନ୍ତି।
ଭାଇ କିଏ ହେଇଛି? ସେ ଆକ୍ଚୁଆଲି ରୋମାଣ୍ଟିକ୍ ସିନ୍ ବବ୍ଲୁ ସହିତ ଭଲ କରନ୍ତି ନା ଅଲଗା ହିରୋଙ୍କ ସହିତ ଭଲ କରନ୍ତି?
ସିଏ କହିପାରିବ।
କୋଉଟା କୁହନ୍ତୁ ଟିକେ।
ନା, ସେମିତି କିଛି ସିନ୍ ପଡ଼ିନି କାହା ସହିତ, ଫିର୍ ବି ଷ୍ଟେଜ୍ ଉପରେ ସେଇଟା ଦେଖାଯାଏନି, କିନ୍ତୁ ତାଙ୍କ ସହିତ ମୁଁ ଟିକେ ବେଶୀ କମ୍ଫର୍ଟେବୁଲ୍ ଥାଏ।
ଏଇ ଯେଉଁ ବର୍ତ୍ତମାନ ଟିମ୍ କଥା ଯଦି କହିବା, ସୂର୍ଯ୍ୟ ମନ୍ଦିର ଟିମ୍, ବବ୍ଲୁ, ପୀୟୁଷ, କ୍ଷିତୀଶ, ମାନେ ସବୁ ଡେଗା ଡେଗା ଟୋକା କମ୍ବିନେସନ୍।
ଏଇଟା ଧନ୍ୟବାଦ ଦେବି ଆମ ପ୍ରଯୋଜକ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ କାଳିଆବାବୁଙ୍କୁ, ସେ ଆମ ସମସ୍ତଙ୍କୁ ଚୁଜ୍ କରିକି ଆଣିଛନ୍ତି। ତାପରେ ବଙ୍କିମ ସାର୍ ସମସ୍ତଙ୍କୁ ଚୁଜ୍ କରିକି ରଖିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏ ଟିମ୍ରେ କାମ କରିବାକୁ ଚାନ୍ସ ଦେଇଥିବାରୁ ମୁଁ ବହୁତ ତାଙ୍କ ପ୍ରତି କୃତଜ୍ଞତା ଜଣାଉଛି।
ଏ ବର୍ଷ ଯେଉଁ ନାଟକ ଅଛି, 3 ଖଣ୍ଡ ନାଟକ, ପ୍ରାୟ 4 ଖଣ୍ଡ ନାଟକରୁ 3 ଖଣ୍ଡ ବେଶୀ ହେଉଛି, ମାନେ କେଉଁ ନାଟକଟା ବେଶୀ ଆପଣଙ୍କୁ ଭଲ ଲାଗୁଛି?
ମୋତେ ସବୁ ନାଟକ ଭଲ ଲାଗୁଛି। ତାଠୁ ଏବେ ତ ସବୁଥିରେ ସବୁ ନାଟକ ଦୁଇଟା ଯାକ ବହୁତ ଭଲ, ମାନେ ତିନିଟା ଯାକ ସବୁ ଭଲ ନାଟକ, କିନ୍ତୁ ଲୋକ ପସନ୍ଦ କରୁଛନ୍ତି ମେ ବି ସବୁ ନାଟକ ତ ପସନ୍ଦ କରୁଛନ୍ତି, ଅଧିକା ଚର୍ଚ୍ଚାରେ ହାଇଦର ଚାଲିଛି।
ଆପଣ ମୋତେ ମୁସଲିମ କ୍ୟାରେକ୍ଟର ଅଛି ନା?
ଆଜ୍ଞା।
ମାନେ କ'ଣ ସଂଳାପ ଗୋଟେ କହିବେ କି?
ମୋର ସଂଗ୍ରାମ ତ ସେଥିରେ ଗୋଟେ ଏବେ ଅଛି, ଏବେ ଜଷ୍ଟ ସିନ୍ ସାରିକି ଆସିଲି। ତ ତାଙ୍କର ଅଛି, ସିଏ ଯେତେବେଳେ ହିନ୍ଦୁରୁ ମୁସଲମାନ ହେବାକୁ ଚାହୁଁଛନ୍ତି, ତ ମୁଁ ମୁସଲମାନରୁ ହିନ୍ଦୁ ହେଇକି ଆସୁଛି। ଏଇ ଫାଷ୍ଟ ଏଣ୍ଟ୍ରିରେ ଗୋଟେ ଡାଇଲଗ୍ ଅଛି, ଆଜି ଆସୁ ଭାଇଜାନ, ତାରି ଦିନକୁ ମୋର ଦିନେ, ସବୁବେଳେ ଖାଲି ମାରପିଟ ଗଣ୍ଡଗୋଳ, ଆଜି ଅବୁ ଆସୁ, ତାକୁ ସବୁ କଥା କହିବି, ମାଡ଼ ଖୁଏଇବି, ଖାଲି ଆସୁ ସିଏ।
ବବ୍ଲୁ, ଏଇ ଯେଉଁ ଚାରି ଖଣ୍ଡ ନାଟକ, ଚାରି ଖଣ୍ଡ ନାଟକରେ ବୋଧେ ଚାରି ଖଣ୍ଡ ଜାଗାରେ ଆପଣଙ୍କର ଅଭିନୟ, କେଉଁଟା ବହୁତ ବେଶୀ ଭଲ ଲାଗିଛି?
ସବୁ ନାଟକ ଭଲ, ଯେହେତୁ ଦେଖନ୍ତୁ ଯେମିତି ଗୋଟେ ଗୋଟେ ପାହାଚ, ପ୍ରତ୍ୟେକ ନାଟକ ଆମ ପାଇଁ, ଆମ ନୂଆ କଳାକାର ପାଇଁ ଗୋଟେ ଗୋଟେ ପାହାଚ। ସେମିତି ପାହାଚ ଚଢ଼ି ଚଢ଼ିକି ଏତିକି ବାଟ ଆସୁଛୁ। ବହୁତ ଲମ୍ବା ପାହାଚ ଅଛି ଯିବା ପାଇଁ। ଆଉ ସେ ତା ମଧ୍ୟରୁ ପ୍ରଥମେ ଚାଲିଥିଲା ଚିଡ଼ିଆଖାନାର ଜଗନ୍ନାଥ, ସେଠାରେ ମୋତେ ଗୋଟେ କିନ୍ନର ଚରିତ୍ର ମିଳିଥିଲା। ତାପରେ ସାହାଡ଼ା ଗଛ କେମିତି ଅଛ, ଇଷ୍ଟର୍ଣ୍ଣ ରେଡ଼୍ରେ ଏମିତି ନାଟକ ଚାଲିଥିଲା। ରାବଣ ଲେଖୁଛି ରାମାୟଣ। ତାପରେ ଯେତେବେଳେ ରଙ୍ଗମହଲ ଆସିଥିଲି, ଭୁଲ ତୋର ଭୋଗୁଛୁ, ବଡ଼ଦାଣ୍ଡର ଭିକାରୀ, ଏମିତି ବଢ଼ିଆ ବଢ଼ିଆ ନାଟକ, ଗଙ୍ଗାଠୁ ପବିତ୍ର ଗଙ୍ଗା ଶିଉଳି, ଏମିତି ଚରିତ୍ର ମିଳିଲା। ତାପରେ ସ୍ୱର୍ଣ୍ଣ ମନ୍ଦିର।
କମ୍ବିନେସନ୍ ସୂର୍ଯ୍ୟ ମନ୍ଦିର?
ଏଇ ସୂର୍ଯ୍ୟ ମନ୍ଦିର। କିନ୍ତୁ ତା ପୂର୍ବରୁ ମୁଁ ଏମିତି ଭାଇ ହିସାବରେ ଜାଣିଥିଲି, ଫ୍ୟାନ୍ ହିସାବରେ ଜାଣିଥିଲି। ସେ ମୋତେ ଆଗରୁ ଯେତେବେଳେ ସେ କୋଣାର୍କ ପାଟିରେ ଥିଲେ, ମୁଁ ତାଙ୍କ ସହିତ ଦେଖା କରିଥିଲି। ସେତେବେଳେ ମୋ ଷ୍ଟ୍ରଗଲ୍ ଟାଇମ୍ ଥିଲା, ସେତେବେଳେ ମୋତେ ସେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ଗୋଟେ ମାନେ ଭଲ ନାଟକର ଗୋଟେ ଭଲ ସଂଳାପ ଆମ ଦର୍ଶକ।
ନାଟକ ଭୁଲ ତୋର ଭୋଗୁଛି ମୁଁ। ସ୍ମୃତି ତମେ ପାଉଁଶ ତଳର ନିଆଁ, ସ୍ମୃତି ତମେ ପାନ୍ଥଶାଳାରେ ଅଙ୍ଗାର ଲେଖା ନା, ସ୍ମୃତିକୁ କେବେ ଭୁଲି ହୁଏନି କି ପ୍ରେମକୁ କେବେ ପାଶୋରି ହୁଏନି। ଆଉ ପ୍ରେମିକ ସିନ୍ତଲ ସାବୁନ, ସ୍ୱାମୀଟା ନିର୍ମା, ଲୁଗା ଧୋଇବା ଯାର କାମ। ଡିଷ୍ଟର୍ବ କଲା, ଚାଲୁ ଚାଲୁ ଚାଲୁ, ରୋମାନ୍ସ ଚାଲୁ, ନୋ ବ୍ରେକ୍। କଥାଟା ସେଇଆ ଯେଉଁଟା ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଭାବିନଥିଲି। ହଁ, ମନ୍ଦିର ମଧ୍ୟସ୍ଥ କାରୁକାର୍ଯ୍ୟକୁ ଦେଖି, କାମୋଦ୍ଦୀପକ ମୂର୍ତ୍ତିମାନଙ୍କୁ ଦେଖି ପ୍ରେମିକଟା ତା ପୁରୁଣା ପ୍ରେମିକକୁ ନ କୁଣ୍ଢେଇବ କେମିତି, ଏମିତି ଗୋଟେ ଡାଇଲଗ୍ ଥିଲା।
ପିଙ୍କି ଥିଲେ ସେଥିରେ?
ନା, ସେଟାରେ ତମସା କରୁଥିଲେ, ହିରୋଇନ୍ ତମସା ମୋ ସେ ସୁଭାଷ ଭାଇ ଥିଲେ।
ସୁଭାଷ ବେହେରା ଥିଲେ।
ତାପରେ ମୁନ୍ନା ନା ମୁନୁ ପଣ୍ଡା କଲେ ସେ ଚରିତ୍ର ନାଟକ।
ଯେତେବେଳେ ମାନେ ଆପଣ ଥାଆନ୍ତି ସେ ମାନେ ସେ ମାଟିରେ ବବ୍ଲୁ ଅଲଗା ହିରୋଇନଙ୍କ ସହିତ ରୋମାନ୍ସ କରନ୍ତି, କେମିତି ଲାଗେ?
କିଛି ସେମିତି ଲାଗେନି। ସେଇଟା ପେଣ୍ଡାଲ ମୁଁ ଦେଖେ ରିଆଲିଟିରେ କ'ଣ, ରିଆଲିଟିରେ ସେ ମୁଁ ତାଙ୍କର, ସିଏ ମୋର, ତେଣୁ ପେଣ୍ଡାଲରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
କହନ୍ତିନି ଯେ ମାନେ ଏଇ ସିନ୍ଟା ଏତେ କ'ଣ କ୍ଲୋଜ୍ ହେଇଯାଉଥିଲା ଏତେ?
ନା ନା, ସେମିତି କିଛି ନାହିଁ। ସେଇଟା କଳା କ୍ଷେତ୍ର, ସେଠି ଆମେ କର୍ମ କରିବା ଆମ ଦାୟିତ୍ୱ, ଆମ କର୍ତ୍ତବ୍ୟ। ଲୋକମାନଙ୍କୁ ସେଇ କ୍ୟାରେକ୍ଟରକୁ ତ ପଶିଲେ ଲୋକମାନେ ଆମକୁ ଗ୍ରହଣ କରିବେ, ଆଉ ମୁଁ ଯଦି ଡାଉଟ୍ କରିବି ସେ କମ୍ଫର୍ଟେବଲ୍ ହେବେନି କରିବାକୁ ତ।
କି ବର୍ତ୍ତମାନ ଯଦି ଗୋଟେ ଚାଲିଛି ଅକ୍ସନ୍, କଳାକାରମାନଙ୍କୁ ନିଲାମ ଡକାଯିବ, ଯଦି ନିଲାମ ଡକାଗଲା, ବବ୍ଲୁକୁ ଗୋଟେ ପାର୍ଟି ଡାକିବ, ପିଙ୍କିକି ଆଉ ଗୋଟେ ମାଲିକ ନେଇଗଲା, କ'ଣ ହବ?
ସେମିତି କେବେ ହେବନି। ଆମେ ତ କପୁଲ, ତ ଲୋକମାନେ ଯଦି ଅଲଗା କରିବାକୁ ଚାହିଁବେ ତ ମୁଁ ମେ ବି ଯାତ୍ରା ପାର୍ଟି ଛାଡ଼ିଦେବି, ସେ ଯିବା କଥା ଯାଆନ୍ତୁ।
ମାନେ ସେମିତି କାହିଁ ଯେତେବେଳେ ସେ ଯେଉଁ ପାର୍ଟିରେ ଯିବ ତାଙ୍କ ସହିତ ଯିବ?
ନା ନାଇଁ, ସେଇଟା ନାହିଁ। ମୋତେ ତ ଯାତ୍ରା ପାର୍ଟି ଛାଡ଼ିବାର ଅଛି, ଇଭେନ୍ ଇନ୍ ଫ୍ୟୁଚର୍ ମୋତେ ଯାତ୍ରା ଛାଡ଼ିବାର ଅଛି। ଯଦି ସେମିତି କିଛି ଆସିଲା କି ତାଙ୍କର ଡିମାଣ୍ଡ ଅଧିକା ହେଲା, ମୋର ହେଲାନି, ତ ମୁଁ ସେଇଦିନଟା ଯାତ୍ରା ବନ୍ଦ କରିଦେବି।
ମାନେ ସେମିତି ଅଛି, ଆଶା ଅଛି କି? କାହିଁକିନା ମାନେ ହାଇଟ୍ର ତାରତମ୍ୟ ନା କ'ଣ ପାଇଁ?
ନାଇଁ ନାଇଁ, ସେମିତି କିଛି ଆଜି ଯାଏଁ କେଉଁ ପ୍ରଯୋଜକ କହିନାହାନ୍ତି କି କେବେ ଆସିବ ବୋଲି ମୋତେ ଫିଲ୍ କରୁନି। ମୋର ଯେତିକି ଆଶା, ଲୋକମାନେ ଆମ ଦୁଇ ଜଣଙ୍କ ଯୋଡ଼ିକୁ ପସନ୍ଦ କରୁଛନ୍ତି, କିନ୍ତୁ ମୋ ନିଜ ହିସାବରେ ମୁଁ ଯାତ୍ରା ଛାଡ଼ିବାକୁ ଚାହୁଁଛି।
ଛାଡ଼ିଦେବେ?
ଫ୍ୟାମିଲି ପାଇଁ, ଘର ଲୋକଙ୍କ ପାଇଁ ଆମେ ଯାତ୍ରା ପାର୍ଟିରେ ଅଛୁ। ବାପା ମାଆଙ୍କ ସେବା ନିହାତି କରିବା ଦରକାର। ଏବେ ବାପା ମା' ଠିକ୍ ଅଛନ୍ତି, ସୁସ୍ଥ ଅଛନ୍ତି। ଯେତେବେଳେ ଆଗକୁ ବାପା ମାଆଙ୍କର ସେବା ଦରକାର, ସେ ନିଶ୍ଚୟ ଯାଇ ଘର କାମ କରିବେ। ସେ ଆଗେ ପ୍ରଥମେ ବୋହୂ, ମା ହେଲା ପରେ ନିଶ୍ଚୟ ଘରେ ରହିବେ।
ଆମେ କଥା ହେଉଥିଲେ ଯାତ୍ରାର ସଫଳ ଯୋଡ଼ି ବବ୍ଲୁ ପିଙ୍କିଙ୍କ ଯୋଡ଼ି, ଦୁଇ ଜଣଙ୍କ ଯୋଡ଼ି ବହୁତ ଜମୁଛି ଆଉ ଦର୍ଶକଙ୍କ ମନ ଜିଣୁଛନ୍ତି। ଆଉ ହୁଏତ ମାନେ ଆବଶ୍ୟକ ପଡ଼ିଲେ ସମୟ ଯେତେବେଳେ ବଦଳିଯିବ, ପରିସ୍ଥିତି ବଦଳିଯିବ, ହୁଏତ ପିଙ୍କି ଅବସର ନେଇପାରନ୍ତି କିଛି କିଛି ଦିନ ପାଇଁ, କିନ୍ତୁ ବବ୍ଲୁ ରାଜ କରିବେ ମଞ୍ଚରେ। ଯାତ୍ରାରେ ବବ୍ଲୁ ପିଙ୍କିଙ୍କ ଯୋଡ଼ିକୁ ଆମ ତରଫରୁ ଅଲ୍ the best.